ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସ ତଳୁ ଜୀବନ ଖୋଜି ବାହାରିଛେ ଆମେ ଆଉ ଆପଣମାନେ, ସେଇଠି ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଆମେ କଥା ହେଉଥିଲେ କାବ୍ୟରସ ପର୍ଯ୍ୟାୟରେ ଗଙ୍ଗାଧରଙ୍କ ତପସ୍ଵିନୀ କାବ୍ୟର ସପ୍ତମ ସର୍ଗ ସମ୍ପର୍କରେ। ସପ୍ତମ ସର୍ଗ ସରି ସରି ଆସୁଛି। ସଖୀ ଆଗରେ ସୀତା କହୁଛନ୍ତି ତାଙ୍କର ଅତୀତ, ତାଙ୍କର ଜୀବନ ବୃତ୍ତାନ୍ତ। ଏବଂ ଗତ ଅଧ୍ୟାୟରେ ଆପଣମାନଙ୍କର ମନେ ଥିବ, ଆମେ କଥା ହେଉଥିଲେ ଯେତେବେଳେ ଭରତ ଫେରୁଛନ୍ତି ମଥାରେ ମୁଣ୍ଡେଇ ରାମଙ୍କର ପାଦୁକା ଦ୍ୱୟ ଏବଂ ଭାବୁଛନ୍ତି ଇଏ ହେଉଛି ମୋ ମଥାର ମଣି, ଏବଂ ମଣି ଯାହାର ଅଛି ସେ ତ ସର୍ପ, ତେଣୁ ମୁଁ ମଧ୍ୟ ଫଣି। ଏଇ ଦିବ୍ୟ ଅନୁଭବ ନେଇ, ଫଣି ହେବାର ମନୋଭାବ ନେଇ ଫେରୁଛନ୍ତି ଭରତ, ଏବଂ ଏଇ ଆଶାରେ ଯେ ଆଉ କୌଣସି ଅରାତି, ଆଉ କୌଣସି ଶତ୍ରୁ ରହିବେନି ଯେତେବେଳେ ଜାଣିବେ ମୋ ମଥା ଉପରେ ମୋ ଭାଇଙ୍କର ପାଦୁକା ଅଛି, ମୋ ଭାଇଙ୍କର ଆଶୀର୍ବାଦ ଅଛି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
14 ବର୍ଷ ଶେଷେ ଆମ୍ଭର ପଥ, 14 ବର୍ଷ ଶେଷେ ଆମ୍ଭର ପଥ ଅନାଉଥିଲେ ତହିଁ ଲାଗିଲା ରଥ, ଶାଶୁମାନଙ୍କ ପଦ ଧୂଳି ଗ୍ରହଣ କଲି ମୁଁ ରଥୁ କରି ଅବରୋହଣ ଗୋ, ଶାଶୁମାନଙ୍କ ପଦ ଧୂଳି ଗ୍ରହଣ। ସାନୁଜ ସପତ୍ନୀକ ପ୍ରଭୁଙ୍କୁ ଚାହିଁ, ସାନୁଜ ସପତ୍ନୀକ ପ୍ରଭୁଙ୍କୁ ଚାହିଁ, ଭରତ ମୁଦନ ଦେ ମନ ମଜାଇ, ପାଦୁକା ପ୍ରତ୍ୟର୍ପଣ କରି ପୟରେ ପ୍ରଭୁଙ୍କୁ ପୂଜା କଲେ ଛତ୍ର ଚାମରେ ଗୋ, ପାଦୁକା ପ୍ରତ୍ୟର୍ପଣ କରି ପୟରେ। ମୋ କାନ୍ତ ରାଜା ହେଲେ ମୁଁ ହେଲି ରାଣୀ, ମୋ କାନ୍ତ ରାଜା ହେଲେ ମୁଁ ହେଲି ରାଣୀ, ସେବିଲି ପଦ ପ୍ରଭୁ ମାନସ ଜାଣି, ମୋ ମନେ ଯେବେ ଯାହା ହୁଏ ଉଦିତ, ସତ୍ୱର ହୁଏ ତାହା ସୁସମ୍ପାଦିତ ଗୋ, ମୋ ମନେ ଯେବେ ଯାହା ହୁଏ ଉଦିତ।
ବନବାସର 14 ବର୍ଷ ପରେ ଫେରୁଛନ୍ତି ରାମ ଅଯୋଧ୍ୟାକୁ, ଏବଂ ସୀତା କହୁଛନ୍ତି ସଖୀକୁ ଯେ 14 ବର୍ଷ ପରେ ଆମେ ଯେତେବେଳେ ଫେରିଲୁ କ'ଣ ହେଲା ଜାଣିଛ ସଖୀ? ଅପେକ୍ଷା କରିଥିଲେ ଭରତ। ଏମିତି ନୁହେଁ ଯେ ପାଦୁକା ଦ୍ୱୟ ଫେରି ସେ ଭୁଲିଗଲେ ଆମମାନଙ୍କୁ। ସେ ପ୍ରତି ମୁହୂର୍ତ୍ତରେ ଏଇ ଆଶା ନେଇ, ଏଇ ଅପେକ୍ଷା ନେଇ ବଞ୍ଚୁଥିଲେ ଯେ କେବେ ବଡ଼ ଭାଇ ଫେରିବେ ଏବଂ ରାଜ୍ୟର ଦାୟିତ୍ୱ ମୁଁ ତାଙ୍କ ହାତରେ ଅର୍ପଣ କରିବି। ତେଣୁ ଗଙ୍ଗାଧରଙ୍କ ଭାଷାରେ ସେ କହୁଛନ୍ତି ଯେ 14 ବର୍ଷ ଶେଷେ ଆମ୍ଭର ପଥ ଅନାଉଥିଲେ ତହିଁ ଲାଗିଲା ରଥ। ଠିକ୍ ସେତିକି ବେଳକୁ ଆମରି ରଥ ଆସିକି ଅଯୋଧ୍ୟାପୁରରେ ଅବତରଣ କଲା, ଏବଂ ଅବତରଣ କଲା ପରେ ସଖୀ ମୁଁ କ'ଣ କଲି?
ନା ମୋର ଶାଶୁମାନଙ୍କୁ ଯାଇ ପ୍ରଣିପାତ କଲି। ଦୀର୍ଘ ବର୍ଷର ଯାତ୍ରା, ହୁଏତ ବନବାସରୁ ଆମେ ଫେରିବୁ ନାହିଁ ତାଙ୍କ ମନରେ, ଲୋକମାନଙ୍କ ମନରେ ସନ୍ଦେହ ଥିବ, କିନ୍ତୁ ଜଗତର ନିୟନ୍ତା ଯେତେବେଳେ ବନବାସକୁ ଯାଇଛନ୍ତି ସେ କ'ଣ ଫେରିବେନି? ନିଶ୍ଚୟ ଫେରିବେ। ଏବଂ ଫେରିଲା ପରେ ପାରିବାରିକ ମର୍ଯ୍ୟାଦା ଦୃଷ୍ଟିରୁ ସୀତା ଯାଇକି ଶାଶୁମାନଙ୍କର ପାଦରେ ମୁଣ୍ଡିଆ ମାରୁଛନ୍ତି, ସେ କଥା ବର୍ଣ୍ଣନା କରୁଛନ୍ତି। ଏବଂ ତାଙ୍କର ଯେଉଁମାନେ ପାରିବାରିକ, ଯେଉଁମାନେ ଆତ୍ମୀୟ, ରାମଙ୍କର ସାନ ଭାଇ, ସେମାନଙ୍କର ସ୍ତ୍ରୀ, ସେମାନେ ସମସ୍ତେ ଚାଲି ଆସୁଛନ୍ତି ସେଇ ରଥ ପାଖକୁ। ଗୋଟେ ଆନନ୍ଦ ଉଚ୍ଛ୍ୱାସର ବାତାବରଣ ତିଆରି ହେଉଛି। ଏବଂ ସେତିକି ବେଳେ ଭରତ କ'ଣ କରୁଛନ୍ତି ନା, ଯେଉଁ ପାଦୁକା ଦ୍ୱୟକୁ ମଥାରେ ମୁଣ୍ଡେଇ ଫେରିଥିଲେ ତାକୁ ଆଣି ରାମଙ୍କ ପାଦରେ ଫେରେଇ ଦେଉଛନ୍ତି, ରାମଙ୍କ ପାଦରେ ପିନ୍ଧେଇ ଦେଉଛନ୍ତି ଏବଂ କହୁଛନ୍ତି ଏ ପାଦୁକା ଦ୍ୱୟର ଜାଗା ପ୍ରଭୁ ତମରି ପାଦ ତଳେ। ଏବଂ ଏଇ ଭିତରେ ରାମ ପୁଣି ଥରେ ରାଜା ହେଲେ, ମୁଁ ରାମଙ୍କର ରାଣୀ ଭାବରେ ପରିଚିତା ହେଲି, ତାଙ୍କର ପଦସେବା କଲି, ତାଙ୍କର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ନିର୍ଦ୍ଦେଶକୁ, ଆଦେଶକୁ ଶୀଘ୍ର ସତ୍ୱର ପାଳନ କଲି ଏବଂ ମୋ ମନର କଥାକୁ ମଧ୍ୟ ସ୍ୱାମୀ ଭାବରେ ସେ କେମିତି ଶୀଘ୍ର ପାଳନ କରାଯାଇପାରିବ ସେ କଥା ସବୁବେଳେ ଚିନ୍ତା କରୁଥିଲେ। ପରବର୍ତ୍ତୀ ପଦକୁ ଯିବା। ଏ ସୁଖର ଦିନ ସବୁ କେଉଁ ଆଡ଼କୁ ନେଉଛି ଆମକୁ ଶୁଣିବା।
ରାଜଦମ୍ପତି ବସି ପ୍ରୀତି ନାବରେ, ରାଜଦମ୍ପତି ବସି ପ୍ରୀତି ନାବରେ, ବିହାର କରୁଥିଲୁ ସୁଖ ସାଗରେ, ସମ୍ପଦ ତରଙ୍ଗରେ ବହୁ ବତ୍ସର ମଜାଇ ଦେଲୁ ହୋଇ କୌତୁକ ପରଗୋ, ସମ୍ପଦ ତରଙ୍ଗରେ ବହୁ ବତ୍ସର। କେ ଜାଣିଥିଲା ମୋର ଲଲାଟେ ବିହି, କେ ଜାଣିଥିଲା ମୋର ଲଲାଟେ ବିହି, ଅସୀମ ଦୁଃଖ ଲିପି ରହିଛି ଲିହି, ବିପଦ ରୂପୀ ଘୋର ବଡ଼ ବାନଳ ଉପୁଜି ଧ୍ୱଂସ କରି ଦେବ ସକଳ ଗୋ, ବିପଦ ରୂପୀ ଘୋର ବଡ଼ ବାନଳ। ଦିବସ ଶୋଭାଶିଷ ରଞ୍ଜିତ ନଭ, ଦିବସ ଶୋଭାଶିଷ ରଞ୍ଜିତ ନଭ, ପରାଇ ଭାଗ୍ୟ ଶେଷେ ହେଲା ମୋ ଗର୍ଭ, ଦୋହଦ ପୁରାଣେ ମୋ ହେଲେ ତତ୍ପର, ପ୍ରାଣେଶ ସ୍ନେହ ଭରେ ଅଧିକ ତର ଗୋ, ଦୋହଦ ପୁରାଣେ ମୋ ହେଲେ ତତ୍ପର।
ସୁଖର ଦିନ ସବୁ ଏମିତି ବହି ଯାଉଥିଲା ସଖୀ, ଜଣାପଡ଼ୁନଥିଲା ସମୟ। ଯେଉଁ କଣ୍ଟାଝରା ଚାଲି ଆମେ ବନବାସ ବେଳେ ଚାଲିଥିଲୁ, ଯେଉଁ ବିରହ, ଯେଉଁ ବିଚ୍ଛେଦ ମୁଁ ବନବାସ ବେଳେ ଭୋଗିଥିଲି, ଏବେ ସେସବୁ ଉଭେଇ ସାରିଥିଲା। ଆମେ ଅଯୋଧ୍ୟାକୁ ଫେରିଲା ପରେ ଦିନ ସବୁ କୌତୁକପୂର୍ଣ୍ଣ ଭାବରେ ଅତିବାହିତ ହେଉଥିଲା। ସତେ ଯେମିତି ଆମେ ସୁଖର ନୌକାରେ ଭାସୁଛୁ। ସେ ସୁଖର ନୌକା ପ୍ରବାହିତ ହେଉଛି ଗୋଟିଏ ନଦୀରେ ବା ସମୁଦ୍ରରେ, ଆମେ ସେଥିରେ ବହିଯାଉଛୁ। ଜୀବନରେ ପ୍ରବହମାନତା ଅଛି, ସଞ୍ଚରଣଶୀଳତା ଅଛି, ଜୀବନ ସେମିତି ପ୍ରବାହିତ ହେଉଥିଲା। କିନ୍ତୁ ଏହି ସମୟରେ ସଖୀ ଗୋଟିଏ ବଡ଼ ବାନଳ ଦେଖାଦେଲା। ବଡ଼ ବାନଳ କ'ଣ ନା, ସମୁଦ୍ର ଗର୍ଭରେ ଯେଉଁ ଅଗ୍ନି ଉଦ୍ଦୀପିତ ହୁଏ, ତାର ଉତ୍ତାପ ସତେ ଯେମିତି ସବୁ କିଛିକୁ ଜାଳି ପୋଡ଼ି ଛାରଖାର କରିଦେଲା। ସଖୀ କହୁଛନ୍ତି ମନେ ପକେଇକି ସେ ପୁରୁଣା କଥା ଯେ ବିପଦ ରୂପୀ ଗୋଟିଏ ବଡ଼ ବାନଳ ବା ଗୋଟିଏ ସମୁଦ୍ର ଗର୍ଭସ୍ଥ ଅଗ୍ନିଶିଖା ହଠାତ୍ ସୁଖର ସଂସାରରେ ନିଆଁ ଲଗେଇଦେଲା। କିନ୍ତୁ ତାରି ଭିତରେ ଯେତେବେଳେ ଦିନର ସୂର୍ଯ୍ୟ ଲିଭି ଲିଭି ଆସିଲେ ଏବଂ ଲିଭି ଆସିଲା ବେଳକୁ ସୂର୍ଯ୍ୟ ଆକାଶ ଯେଉଁ ରକ୍ତିମ ଆଭାରେ ରୂପାନ୍ତରିତ ହୁଏ, ସେ ସୌନ୍ଦର୍ଯ୍ୟ ତ ଜାଣିଥିବୁ ସଖୀ, ସେଇ ସୌନ୍ଦର୍ଯ୍ୟ ଭଳି ମୋ ଭିତରେ ଗର୍ଭ ଭ୍ରୂଣ ସଞ୍ଚାର ହେଲା ଏବଂ ଗର୍ଭଧାରଣ କଲି ମୁଁ। ସେ ଆନନ୍ଦ ଅବର୍ଣ୍ଣନୀୟ, ସତେ ଯେମିତି ତାହା ଦିବସ ସରିଗଲା ବେଳକୁ ସୂର୍ଯ୍ୟଙ୍କର ସୌନ୍ଦର୍ଯ୍ୟ। ଆପଣ ଲକ୍ଷ୍ୟ କରୁଛନ୍ତି ବାରମ୍ବାର ସୂର୍ଯ୍ୟଙ୍କ କଥା କହୁଛନ୍ତି ସୀତା। ସୂର୍ଯ୍ୟଙ୍କ କଥା ଏଇଥିପାଇଁ କହୁଛନ୍ତି ଯେ ରଘୁବଂଶ, ଇଏ ରଘୁବଂଶର ଗାଥା, ରଘୁବଂଶରେ ସୂର୍ଯ୍ୟ ହେଉଛନ୍ତି କୁଳ ଦେବତା। ତେଣୁ ସୂର୍ଯ୍ୟଙ୍କ ପ୍ରସଙ୍ଗଟି ବାରମ୍ବାର ଆସୁଛି। ଏବଂ ଗର୍ଭଧାରଣର କଥା କହିଲା ବେଳେ ଆଉ ଗୋଟିଏ କଥା ମଧ୍ୟ ସେ କହୁଛନ୍ତି ଯେ ଦୋହଦ ପୂରଣେ ମୋ ହେଲେ ତତ୍ପର। ଦୋହଦଟି କ'ଣ ନା ଗର୍ଭଧାରଣର ଯେଉଁ ଇଚ୍ଛା ଥାଏ, ଯେଉଁ ଅଭିଳାଷ ଥାଏ, ଯେଉଁ ଇଚ୍ଛା ଗୁଡ଼ିକ ସେ ବ୍ୟକ୍ତ କରେ ହୁଏତ ସ୍ୱାମୀଙ୍କ ଆଗରେ, ହୁଏତ ଆତ୍ମୀୟଙ୍କ ଆଗରେ, ହୁଏତ ପରିବାରର ଲୋକଙ୍କ ଆଗରେ, ଏବଂ ତାକୁ ଅବିଳମ୍ବେ ପୂରଣ କରିବା ପାଇଁ ସମସ୍ତେ ଆଗଭର ହୋଇଥାନ୍ତି। ମୋର ମଧ୍ୟ ସେମିତି ଯଦି କେତେବେଳେ କ'ଣ ଇଚ୍ଛା ହୁଏ ସଖୀ, ମୁଁ ତ ଆଉ ସାଧାରଣ ସ୍ତ୍ରୀ ନୁହେଁ, ମୁଁ ଗର୍ଭଧାରିଣୀ, ସେ ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରାଣେଶ, ପ୍ରାଣର ଈଶ, ପ୍ରାଣର ଦେବତା ରାମଚନ୍ଦ୍ର ସାମ୍ନାକୁ ବାହାରି ଆସନ୍ତି ଏବଂ ମୋର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ କେମିତି ରଖାଯାଇପାରିବ ଅବିକଳ ତା ଉପରେ ଧ୍ୟାନ ଦିଅନ୍ତି। ଏମିତି ସବୁ ସମୟ ଚାଲିଥିଲା ସଖୀ, ଯେଉଁଠି ସବୁ କିଛି ଥିଲା, ଯେଉଁ ଅଭାବବୋଧ ବନବାସ ବେଳେ ଆମ ଗୋଡ଼ର ବେଡ଼ି ହେଇଥିଲା, ଅଯୋଧ୍ୟା ଫେରିବା ପରେ ଆଉ ସେ ବେଡ଼ି ଗୋଡ଼ରେ ନଥିଲା, ଛିଡ଼ି ସାରିଥିଲା ସେ ବେଡ଼ି, ଛିଡ଼ି ସାରିଥିଲା ସେ ଶୃଙ୍ଖଳ, ଛିଡ଼ି ସାରିଥିଲା ସମସ୍ତ ଦୁଃଖ ବିରହ ବିଚ୍ଛେଦର ଜ୍ୱାଳା। ଏବେ ଚାରିଆଡ଼େ ପ୍ରଶାନ୍ତି ଥିଲା। ସେତିକି ବେଳେ ହଠାତ୍ ଏଇ ବଡ଼ ବାନଳ, ହଠାତ୍ ଏଇ ସମୁଦ୍ର ଗର୍ଭର ଅଗ୍ନି। କ'ଣ ସେ ଅଗ୍ନିଶିଖା, କାହିଁକି ସେ ଜାଳିଲା ସୀତାଙ୍କର ଜୀବନ, ଶୁଣିବା।
ବିପିନ ବାନ୍ଧବୀଙ୍କ ସଙ୍ଗେ ବିପିନେ, ବିପିନ ବାନ୍ଧବୀଙ୍କ ସଙ୍ଗେ ବିପିନେ କ୍ରୀଡ଼ନ୍ତି ବୋଲି କାନ୍ତେ କହିଲି ଦିନେ, ସେହି ରଜନୀ ସହି ନୋହୁ ପ୍ରଭାତ। ଲକ୍ଷ୍ମଣ ସଙ୍ଗେ ମୋତେ ପେଶିଲେ ନାଥ ଗୋ, ସେହି ରଜନୀ ସହି ନୋହୁ ପ୍ରଭାତ। ଲକ୍ଷ୍ମଣ ଆଣି ମୋତେ ଜାହ୍ନବୀ ତୀରେ, ଲକ୍ଷ୍ମଣ ଆଣି ମୋତେ ଜାହ୍ନବୀ ତୀରେ, ନା ବୋଲାଇ ଯାହା କହିଲେ ଧୀରେ, କହି ନିରୁଦ୍ଧ ହେଲା ସତୀଙ୍କ କଣ୍ଠ। କାନ୍ଦିଲେ ଚାହିଁ ଆଗେ ଭୀଷଣ କଷ୍ଟ ଯେ, କହି ନିରୁଦ୍ଧ ହେଲା ସତୀଙ୍କ କଣ୍ଠ।
କାବ୍ୟର ଏହି ପର୍ଯ୍ୟାୟରେ ଗଙ୍ଗାଧରଙ୍କ ବ୍ୟଙ୍ଗ ଆଉ ବକ୍ରୋକ୍ତିଟିକୁ ଲକ୍ଷ୍ୟ କରନ୍ତୁ। ସାଧାରଣତଃ ବ୍ୟଙ୍ଗ ଆସେ ଗୋଟେ ହାସ୍ୟପୂର୍ଣ୍ଣ ପରିସ୍ଥିତିରେ, କିନ୍ତୁ ବ୍ୟଙ୍ଗ ଭିତରେ ଲୁଚିଥାଏ ଯେଉଁ କାରୁଣ୍ୟ, ଯେଉଁ ଦୁଃଖ, ଯେଉଁ ଦିଶୁନଥିବା ଲୁହ ଟୋପାକ, ତାକୁ ବ୍ୟକ୍ତ କରୁଛନ୍ତି ସୀତା। କହୁଛନ୍ତି, ଜାଣିଲୁ ସଖୀ, ମୋର ତ ଦୋହଦ ଅର୍ଥାତ୍ ଗର୍ଭଧାରିଣୀର ଅଭିଳାଷ ଯେମିତି ପୂରଣ କରନ୍ତି ସ୍ୱାମୀମାନେ ବା ଆତ୍ମୀୟମାନେ, ସେମିତି ଇଚ୍ଛାଟିଏ ଥିଲା ଯେ ମୁଁ ବିପିନ ବାନ୍ଧବୀ ଅର୍ଥାତ୍ ବଣ ଜଙ୍ଗଲରେ ଯିଏ ମୋର ଥିଲେ ବାନ୍ଧବ, ମୁଁ ଯେତେବେଳେ ବନବାସରେ ଥିଲି ଯିଏ ମୋର ବନ୍ଧୁ ଥିଲେ, ସେଇ ଶ୍ରୀରାମଙ୍କ ସହିତ ଟିକେ ବଣରେ ପୁଣି ବୁଲିବା ପାଇଁ ଇଚ୍ଛା ହେଲା ସଖୀ। ଏଇ ଇଚ୍ଛାଟି ମୁଁ ବ୍ୟକ୍ତ କରିଥିଲି ଶ୍ରୀରାମଙ୍କ ଆଗରେ ଯେ ଆମେ ତ 14 ବର୍ଷ ବନବାସ ବେଳେ ବଣରେ ବୁଲିଥିଲେ, ଏବେ ଟିକିଏ ବଣରେ ବୁଲନ୍ତେନି। ଏବଂ ଦୋହଦର ଇଚ୍ଛା ପୂରଣ କରିବା ପାଇଁକି ସଖୀ କ'ଣ କେଜାଣି ହଠାତ୍ ରାତି ନ ପାଉଣୁ ସକାଳୁ ସକାଳୁ ଲକ୍ଷ୍ମଣଙ୍କ ସହିତ ସୀତାଙ୍କୁ ବା ମୋତେ ପଠେଇଦେଲେ ବଣକୁ। ଏକଥା କହୁଛନ୍ତି ସଖୀ ଆଗରେ ସୀତା। ଅର୍ଥାତ୍ ଯେଉଁ ସୁଖର ଦିନ ସବୁ ଚାଲିଥିଲା, ପ୍ରବାହିତ ହେଉଥିଲା, ସହସା ଏ ଝଡ଼ ଚାଲି ଆସିଲା ସୀତାଙ୍କ ଜୀବନରେ। ଯେଉଁ ଅଭିଳାଷଟି ସେ ପୋଷଣ କରିଥିଲେ ମନରେ, ସିଏ ରୂପାନ୍ତରିତ ହେଲା ଗୋଟିଏ ଦୁଃଖରେ, ଗୋଟିଏ କାରୁଣ୍ୟରେ, ଏବଂ ରାମଚନ୍ଦ୍ରଙ୍କ ନିଷ୍ପତ୍ତି ଏମିତି ପରିବର୍ତ୍ତିତ ହୋଇଗଲା। କାହିଁକି ଜାଣିନି ସଖୀ, କ'ଣ ପାଇଁ ଏମିତି ନିଷ୍ପତ୍ତି ନେଲେ ରାମଚନ୍ଦ୍ର ଜାଣିନି ମୁଁ ସଖୀ ବୋଲି କହୁଛନ୍ତି ସୀତା। ଏବଂ କହିଲା ବେଳେ ଏକଥା କହୁଛନ୍ତି, ଯେଉଁଦିନ ମୋତେ ଗଙ୍ଗା କୂଳରେ ଆଣି ଲକ୍ଷ୍ମଣ ଛାଡ଼ି ଦେଇ ଗଲେ, ସବୁ କଥା କହିଲେ, ସେ କଥା କ'ଣ ଆଉ କହିପାରିବି ସଖୀ ତୋ ଆଗରେ? କ'ଣ କ'ଣ ମୋତେ ସେ କହିଲେ? ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ଭାସିଲେ ଅନର୍ଗଳ ଲୋତକ ଝରେ, ଭାସିଲେ ଅନର୍ଗଳ ଲୋତକ ଝରେ, ଧଇଲେ ମୁନି ସୁତା ତାଙ୍କୁ ସତ୍ୱରେ, କାନ୍ଦିଲେ ନିଜେ ମୁଖେ ମୁଖ ଲଗାଇ। ଶୁଣି ତାପସୀ ମାନେ ଆସିଲେ ଧାଇଁ ଯେ, କାନ୍ଦିଲେ ନିଜେ ମୁଖେ ମୁଖ ଲଗାଇ।
ଏଇ ପୁରୁଣା ଦୁଃଖ କଥା କହୁ କହୁ ସହସା ବାଷ୍ପରୁଦ୍ଧ ହୋଇଗଲା ସୀତାଙ୍କର କଣ୍ଠ। କହିପାରିଲେ ନାହିଁ ଆଉ ଶବ୍ଦ। ଯେଉଁ ଶବ୍ଦମାନେ ଅଭିବ୍ୟକ୍ତି ପ୍ରକାଶ କରିବାକୁ ସମର୍ଥ ବୋଲି ଆମେ ଶୁଣି ଆସିଛୁ, ସେ ଶବ୍ଦମାନେ ସମର୍ଥନ କଲେ ନାହିଁ। ଦୁଃଖ ଆଗରେ ଧ୍ୱନିମାନେ, ଶବ୍ଦମାନେ କେମିତି ପ୍ରାର୍ଥନା ମୁଦ୍ରାରେ ଠିଆ ହେଇଥାନ୍ତି, ତାର ନମୁନା ପ୍ରଦର୍ଶନ କରୁଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ସୀତାଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। ସଖୀ ଆଗରେ ଜାଣିଲୁ ସଖୀ, ଜାଣିଲୁ ସଖୀ କହି ତାଙ୍କ ଜୀବନ ବୃତ୍ତାନ୍ତ ଶୁଣାଉଥିବା ସୀତା ସହସା ନୀରବ ହୋଇଗଲେ, କହିପାରିଲେ ନାହିଁ କେମିତି ରାମଚନ୍ଦ୍ର ତାଙ୍କୁ ଲକ୍ଷ୍ମଣଙ୍କ ହାତରେ ଗଙ୍ଗା ନଦୀ କୂଳରେ ଏମିତି ଗୋଟିଏ ଅବସ୍ଥାରେ ଛାଡ଼ି ଦେଇଗଲେ। ଗର୍ଭଧାରଣର ଏଇଆ କ'ଣ ଅଭିଳାଷ ଥିଲା? ତାର ଜନ୍ମିତ ସନ୍ତାନମାନେ ବଣ ଜଙ୍ଗଲରେ ଆଶ୍ରମରେ ଜନ୍ମ ହୁଅନ୍ତୁ, ସୁଖର ସମ୍ପୂର୍ଣ୍ଣ ସମୟକୁ ପଛରେ ପକାଇ, ଉଆସର ସୁଖକୁ ପଛରେ ପକାଇ ବୋଲି ଏ ଅଭିଳାଷ ତ ନଥିଲା ସଖୀ। ଅଭିଳାଷ କେବଳ ଏତିକି କରିଥିଲି, ଯିଏ ବନର ସହଚର ଥିଲେ ତାଙ୍କରି ସହିତ ଆଉ ଥରେ ବଣରେ ଟିକେ ବୁଲିବି, କିନ୍ତୁ ସେ ନିଜେ ଦୂରେଇ ଗଲେ ଆଉ ମୋତେ ବଣରେ ଛାଡ଼ି ଦେଇଗଲେ। ଏ ଦୁଃଖ କଥା କହିଲା ବେଳେ ନୀରବି ଯାଉଛନ୍ତି ସୀତା, ବାଷ୍ପରୁଦ୍ଧ ହେଇଯାଉଛି ତାଙ୍କର କଣ୍ଠ। ମୁନିକନ୍ୟା ତାଙ୍କୁ ଆଶ୍ୱାସନା ଦେଉଛନ୍ତି, ଅନ୍ୟମାନେ ଦୌଡ଼ି ଆସୁଛନ୍ତି, ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି ଏବଂ ଏଇ ପଦଟି ଏଇଠି ସରୁଛି। ସପ୍ତମ ସର୍ଗର ଅନ୍ତିମ ପଦରେ କ'ଣ କହୁଛନ୍ତି ଗଙ୍ଗାଧର, ପ୍ରଥମେ ଶୁଣିବା।
ବେନିଙ୍କି ଘେନି ବେଗେ କୁଟୀରେ ଯାଇ, ବେନିଙ୍କି ଘେନି ବେଗେ କୁଟୀରେ ଯାଇ, କହିଲେ ନାନା କଥା ଚିତ୍ତରଞ୍ଜାଇ, ପାଦପେ ଜଳଦାନ ପୁଷ୍ପ ଚୟନ ପ୍ରଭୃତି କଥା ନେଇ କଲେ ଶୟନ ଯେ, ପାଦପେ ଜଳଦାନ ପୁଷ୍ପ ଚୟନ।
ସୀତାଙ୍କ ଆଖିରେ ଲୁହ ଦେଖି ସୀତାଙ୍କୁ ଆଶ୍ୱାସନା ଦେଉଥିବା ସଖୀଟି ମଧ୍ୟ କାନ୍ଦି ଉଠିବା ଦେଖି ମୁନିକନ୍ୟାମାନେ ଦୌଡ଼ି ଆସିଲେ। ଏକରେ ତ ନିର୍ଦ୍ଦେଶ ଅଛି ବାଲ୍ମୀକିଙ୍କ ଠାରୁ ଯେ ଅଚିରେ ତାର ସମସ୍ତ ଅଭିଳାଷ ପୂରଣ କରିବା ଉଚିତ। ଏପଟେ ଅନୁକମ୍ପା ତ ନିର୍ଦ୍ଦେଶ ଦେଇଛନ୍ତି ମୁନିକନ୍ୟାମାନଙ୍କୁ। ସମସ୍ତଙ୍କ ନିର୍ଦ୍ଦେଶ ମୁତାବକ ଏବେ ଉପଶମର ପର୍ବ ଆରମ୍ଭ ହେଲା। ସୀତାଙ୍କ ମନରେ ପୁଣି ଥରେ ସୁଖ, ପୁଣି ଥରେ ସନ୍ତୋଷ ଫେରେଇ ଆଣିବାର ପର୍ବ ଆରମ୍ଭ ହେଲା। ଚେଷ୍ଟା କଲେ ସେମାନେ, ତାଙ୍କୁ ଆଶ୍ୱାସନା ଦେଲେ, ସାନ୍ତ୍ୱନା ଦେଲେ, ମନକୁ ରଞ୍ଜେଇବା ପାଇଁ, ବୁଝେଇବା ପାଇଁ, ମଜେଇବା ପାଇଁ ନାନା କଥା କହିଲେ। କେଉଁ କଥା ସବୁ? ଗଛର କଥା, ଗଛରେ ପାଣି ଦେବାର କଥା ଏବଂ ଫୁଲ ବାଛିବାର କଥା। ତିନୋଟି ଯାକ ଆଶାବାଦ ସହିତ ଜଡ଼ିତ। ଝାଉଁଳି ପଡ଼ୁଥିବା ଗଛ ନୁହନ୍ତି ଏମାନେ, ଫୁଲ ଫୁଟଉଥିବା ଗଛ ଏମାନେ। ତ ଗଛର କଥା ଯେତେ ହାଣ ଖାଇଲେ ବି, ଯେତେ ଶୁଖିଗଲେ ବି କଅଁଳି ଉଠୁଥିବାର ଆଶ୍ୱାସନା ଦେଉଛି। ଫୁଲ ଚୟନର କଥା ହୁଏତ ରଙ୍ଗ ବେରଙ୍ଗର ବାସ୍ନା ସହିତ ଆମ ପାଖରେ ପହଞ୍ଚୁଛି, ପୁଣି ଜଳଦାନର କଥା। ଏମିତି କଥା ପ୍ରସଙ୍ଗ ସହିତ ଏ ଅନ୍ତିମ ପର୍ବ ଏଠି ସାରୁଛନ୍ତି ଗଙ୍ଗାଧର, କିନ୍ତୁ ମନେ ପକାଇ ଦେଉଛନ୍ତି ପୂର୍ବ ପ୍ରସଙ୍ଗ ସହିତ ଯେ ଏସବୁ କାମ ଦିନବେଳେ ହେଇଥିଲା ଏବଂ ଆମେ କଥା ହେବା ଯେତେବେଳେ ଆସନ୍ତା ସର୍ଗର କଥା, ଗୋଟିଏ ନୂଆ ଅଧ୍ୟାୟର କଥା, ନୂଆ ଜୀବନର କଥା, ସେତିକି ବେଳେ ଗଙ୍ଗାଧର ଯୋଡ଼ିଛନ୍ତି ନିଦଟିଏ। ଏ ନିଦରୁ ଉଠିବା ପରର ସକାଳ କେମିତି ହେବ, କେଉଁ ଆଶ୍ୱାସନା ନେଇ ଆସିବ, କେଉଁ ସମ୍ଭାବନାର ସୂର୍ଯ୍ୟୋଦୟ ନେଇ ଆସିବ, ତାକୁ ନେଇ ଆମେ ଅଷ୍ଟମ ସର୍ଗରେ କଥା ହେବା। ଅଷ୍ଟମ ସର୍ଗର ଆରମ୍ଭ ହେବ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।